ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଚିକେନ୍ କଷା ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚୁଲାରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତେଲ ଅବିକା ଆମର ଗରମ ହେଇଗଲାଣି। ଅବିକା ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାପରେ ତାକୁ ଆମେ ପିଠା ଗୁଡ଼ିକାରେ ଟିକେ ଭଲସେ ମିକ୍ସ କରିଦେବା। ତେଲ ଆଉ ପିଆଜ ମିଶିଯିବ। 3 ମିନିଟ୍ ଭାଜି ହେଇଗଲାଣି ଅବିକା ଆମର ପିଆଜ। ଦେଖନ୍ତୁ, ମୁଁ ଧୋଇକି ରଖିଥିବା ଚିକେନକୁ ପକାଇଦେଲି। ଅବିକା ଚିକେନ୍ ଆଉ ପିଆଜକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଅବିକା ପିଆଜ ଆଉ ଚିକେନ୍ ଭଲସେ ଭାଜି ହେଇଯାଇଛି। ଅବିକା ମୁଁ କାଟିକି ରଖିଥିବା ସାରୁ ଆଉ ଆଳୁ ତାକୁ ଆଡ଼୍ କରିବି। ଦେଖନ୍ତୁ, ଆଡ଼୍ କଲି। ତ ଅବିକା ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ତାକୁ ଆମେ ଅଦା, ରସୁଣ, ଜିରା ପେଷ୍ଟ ପକାଇଦେବା। ମୁଁ ବାଟିକି ରଖିଥିଲି, ତ ଅବିକା ଆଡ଼୍ କଲି। ତ ତାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ହଳଦୀ ପାଉଡ଼ର ଆଡ଼୍ କଲି, ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣ ଯେତିକି ଲଙ୍କା ଖାଇବେ ସେତିକି ରାଗ ପକାଇବେ। ଅବିକା ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଭଲସେ ମିକ୍ସ ହେଇଯାଇଛି। ଅବିକା ଚିକେନ୍ ପାଉଡ଼ର ଆଡ଼୍ କଲି। ତାପରେ ତାକୁ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ମସଲା ଟିକେ ଲାଗି ଆସିଲାଣି। ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିଦେଲି, ମସଲାଟା ସିଝିବ। ତ ଦେଖନ୍ତୁ, ଅବିକା କାଟିକି ରଖିଥିବା ଧନିଆ ପତ୍ର ମୁଁ ଆଡ଼୍ କଲି। ତ ଅବିକା ଗୋଟେ କଭର୍ ଘୋଡ଼େଇ ଦେଲି। ତ ଦେଖନ୍ତୁ, 15 ମିନିଟ୍ ପରେ ତାକୁ ମୁଁ ଖୋଲିଲି। ତ ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି। ତ ପୁଣି 15 ମିନିଟ୍ ପରେ ଆମେ ଖୋଲିକି ଟିକେ ଦେଖିଦେବା, ନହେଲେ ଲାଗିଯିବ। ଦେଖନ୍ତୁ, ଭଲସେ ଆମର ହେଇଯାଇଛି। ଟିକେ ଗରମ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଆମର ଚିକେନ୍ କଷାଟି ରେଡ଼ି ହେଇଯାଇଛି। ଅବିକା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।